ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ମନେ ରଖନ୍ତୁ, ଏହି ବର୍ଷ ସ୍ୱପ୍ନ ପୂରଣର ବର୍ଷ ଅଟେ, ଇଚ୍ଛା ଅଭିଳାଷ ପୂର୍ଣ୍ଣର ବର୍ଷ ଅଟେ। ସେଥିପାଇଁ ଏହି ବର୍ଷ ଆପଣ ଆପଣଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଶତ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2026 କିପରି ଘଟିବ, ପୁରା ବର୍ଷ ସାରା ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ନବଗ୍ରହମାନଙ୍କର ଗୋଚର ଆପଣମାନଙ୍କୁ କେଉଁଭଳି ଫଳ ପ୍ରଦାନ କରିବ, ରାହୁ, କେତୁ, ବୃହସ୍ପତି, ଶନିଦେବ ଆପଣଙ୍କୁ କି ପ୍ରକାର ଫଳ ପ୍ରଦାନ କରିବେ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ସମସ୍ତ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷ 2026 ଆପଣମାନଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ନେଇକରି ଆସୁ। ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ। ତେବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2026 କିପରି କଟିବ, ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ବର୍ଷ 2026 ଆରମ୍ଭରୁ ଗ୍ରହମାନଙ୍କର ଗୋଚର କିପରି ରହିବ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏହି ରାଶିଫଳ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ବିଛା ରାଶି ହୋଇଥାଏ ଏବଂ ଆପଣଙ୍କର ଯଦି ବି ବିଛା ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ହେଉଛି ବିଛା ରାଶି। ବର୍ଷ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ଭାବରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧ ବିରାଜମାନ ରହିବେ। ଆପଣଙ୍କର ଚତୁର୍ଥରେ ରାହୁ ଏବଂ ଦଶମ ଭାବରେ କେତୁ ବିରାଜମାନ ରହିବେ। ବର୍ଷ ସାରା ରାହୁ ଏବଂ କେତୁ ଏହି ସ୍ଥାନରେ ରହିବେ। ଏହା ସହିତ ଶନି ଆପଣଙ୍କର ପଞ୍ଚମରେ ରହିବେ ଏବଂ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ରହିବେ ଏବଂ ଜୁନ୍ ମାସ ପରେ ଆପଣଙ୍କର ଭାଗ୍ୟ ଭାବକୁ ଗୋଚର କରିବେ। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ବର୍ଷ ଆରମ୍ଭରୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ବିରାଜମାନ ରହିବେ ଏବଂ ଜାନୁଆରୀ 16ରୁ ନେଇକରି ଫେବୃଆରୀ 24 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ରହିବେ। ତ ଏହି ସମୟରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ କରୁଛନ୍ତି, ଯଦି ଆପଣ ସେନା ବିଭାଗରେ ଅଛନ୍ତି, ପ୍ରତିରକ୍ଷା ବିଭାଗରେ ଅଛନ୍ତି, ପୋଲିସ ଅଛନ୍ତି, ତେବେ ଏହିସବୁ କାମରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କାହିଁକିନା ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ, ସାହସ ପରାକ୍ରମର ଗ୍ରହ। ଗ୍ରହମାନଙ୍କ ଭିତରେ ମଙ୍ଗଳଙ୍କୁ ସେନାପତିର ଆଖ୍ୟା ଦିଆଯାଇଥାଏ। ଏହି ସମୟରେ ଆପଣଙ୍କର ଲିଡରସିପ୍ କ୍ୱାଲିଟି ବଢ଼ିବ, ନେତୃତ୍ୱ ଆପଣ ନେବେ। ଆପଣ ଯଦି ନେତା ମଧ୍ୟ ହୋଇପାରିବେ। କାହିଁକିନା ମଙ୍ଗଳ ଯେତେବେଳେ ତୃତୀୟ ଘରକୁ ଆସନ୍ତି, ଏହା ଫଳରେ ମନୁଷ୍ୟର ସାହସ ପରାକ୍ରମ ବଢ଼ିଥାଏ, ସେ ଦୁନିଆକୁ ଜିତିଥାଏ। ତେବେ ଜାନୁଆରୀ 16ରୁ ନେଇକରି ଫେବୃଆରୀ 24 ମଧ୍ୟରେ ଆପଣଙ୍କର ଜୀବନରେ ଚମତ୍କାରିତା ଆସିବ। ଏହାପରେ ଫେବୃଆରୀ 24ରୁ ନେଇକରି ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାବ ସୁଖର ଭାବର ଗୋଚର କରିବେ। ଏହି ସମୟରେ ଆପଣ କିଛି ପ୍ରପର୍ଟି କିମ୍ବା ନୂତନ ଭୂମି କିଛି କ୍ରୟ କରିପାରନ୍ତି, କିମ୍ବା ଯଦି ଆପଣଙ୍କର କିଛି ପ୍ରପର୍ଟି ଅଛି ତାହା ସେଲ୍ ହୋଇପାରୁନାହିଁ, ଏହି ସମୟରେ ସେହି ପ୍ରପର୍ଟି ସେଲ୍ ହୋଇପାରେ ଏବଂ ଆପଣଙ୍କୁ ମୋଟା ଅଙ୍କର ପଇସା ମଧ୍ୟ ମିଳିପାରେ। କାହିଁକିନା ଚତୁର୍ଥ ଭାବ ପ୍ରପର୍ଟି, ଭୂମି, ଯାନବାହନର ଭାବ ହୋଇଥାଏ, ସର୍ବ ସୁଖର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କୁ ସମସ୍ତ ଭୌତିକ ସୁଖ ପ୍ରାପ୍ତି ହେବ। ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ପ୍ରପର୍ଟି ମଧ୍ୟ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ ମଧ୍ୟ କରିପାରନ୍ତି। ଏବଂ ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କର ସମ୍ପର୍କ ମାଆଙ୍କ ସହିତ ବହୁତ ଭଲ ରହିବ। କିନ୍ତୁ ଫେବୃଆରୀ 24ରୁ ନେଇକରି ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ରାହୁଙ୍କ ସହିତ ରହିବେ, ଅଙ୍ଗାରକ ଯୋଗ ବନେଇବେ। ଏହି ସମୟରେ ଆପଣ ଆପଣଙ୍କର ସହକର୍ମୀଙ୍କ ସହିତ କିଛି ଝଗଡ଼ା ମଧ୍ୟ ହୋଇପାରେ, କାହିଁକି ନା ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ଏହି ସମୟରେ ଆପଣ ଭ୍ରମରେ ପଡ଼ିପାରନ୍ତି, ଦ୍ୱନ୍ଦ୍ୱରେ ବହୁତ ଅଧିକ ପଡ଼ିପାରନ୍ତି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଟିକେ ସମସ୍ୟା ଦେଖାଦେଇପାରେ, କାହିଁକିନା ମଙ୍ଗଳ ଚତୁର୍ଥରେ ରହି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେବେ ଏବଂ ଦଶମରେ କେତୁ ମଧ୍ୟ ବିରାଜମାନ ଅଛନ୍ତି। ଏହାପରେ ଏପ୍ରିଲ 3 ତାରିଖ ପରେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ଏପ୍ରିଲ 3 ତାରିଖକୁ ନେଇକରି ମେ 10 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ପଞ୍ଚମରେ ରହିବେ। ଏହା ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇ ବହୁତ ଭଲ ସମୟ ଅଟେ। ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ସମୟ ଅଟେ ଏବଂ ସନ୍ତାନ ପ୍ରାପ୍ତିକୁ ନେଇକି ମଧ୍ୟ ବହୁତ ଭଲ ସମୟ ଅଟେ। ଏହି ସମୟରେ ଆପଣଙ୍କର କାହା ସହିତ ନୂତନ ସମ୍ପର୍କ ସ୍ଥାପନ ହୋଇପାରେ ଏବଂ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ଏହି ସମୟରେ ତାହା ସବୁ ଦୂର ହେବ। ଏହି ସମୟରେ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏହି ସମୟରେ ଆପଣଙ୍କୁ କେହି ବ୍ୟକ୍ତି ପସନ୍ଦ ଆସିପାରନ୍ତି ଏବଂ ଆପଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ରହିବ, ବଣ୍ଡିଂ ବହୁତ ଅଧିକ ଭଲ ରହିବ। ଏପ୍ରିଲ 3 ତାରିଖ ଠାରୁ ମେ 10 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ଏବଂ ଏହି ସମୟରେ ଆପଣ ଯଦି ସରକାରୀ ଚାକିରି ପାଇଁ ଆପ୍ଲାଏ କରନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, 10 ମେ ଠାରୁ ନେଇକରି 20 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ଆପଣଙ୍କର ଷଷ୍ଠ ଭାବରେ ରହିବେ, ଷଷ୍ଠ ଘରେ ନିଜ ରାଶିରେ ବିରାଜମାନ ରହିବେ। ଷଷ୍ଠ ଘର ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବେ। ଆପଣଙ୍କୁ ଯଦି କିଛି ପୁରୁଣା ରୋଗ ଆପଣଙ୍କର ଚିନ୍ତା ବଢ଼ାଉଛି, ରୋଗ ଭଲ ହେବାର ନାଁ ଧରୁନାହିଁ, ଏହି ସମୟରେ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ତାହା ସବୁ ଦୂର ହେବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲେ, ଯଦି ବି କେହି ଆପଣଙ୍କର ଶତ୍ରୁ ଅଛନ୍ତି, ତ ସେମାନଙ୍କର ମଧ୍ୟ ଦମନ ହେବ। ଏବଂ ପୂର୍ବରୁ ଯଦି ଆପଣ କିଛି କରଜର ମାୟାଜାଲରେ ଫସି ରହିଛନ୍ତି, ତ ସମସ୍ତ କରଜ ଋଣରୁ ଏହି ସମୟରେ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ଷଷ୍ଠ ଭାବ ଆପଣଙ୍କର କମ୍ପିଟିସନର ଭାବ ହୋଇଥାଏ। ଆପଣ ଯଦି ଏହି ସମୟରେ କୌଣସି ବି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ାରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଏହି ସମୟରେ ଯଦି ଆପଣ କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କର ବ୍ୟବସାୟକୁ ନେଇକି ହେଉ, ଆପଣଙ୍କର ପାଠପଢ଼ାକୁ ନେଇକି ହେଉ, ତ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। ଏବଂ ଆଉ ଗୋଟେ କଥା ଭୁଲିଗଲି କି ଜୁନ୍ ମାସ ପୂର୍ବରୁ, ମେ ମାସ ପୂର୍ବରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ମଙ୍ଗଳ ଯେତେବେଳେ ପଞ୍ଚମରେ ଥିବେ, ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିଛି ବଡ଼ କରିବାକୁ ଚେଷ୍ଟା କରିବେ। ଏହି ବର୍ଷ ଆପଣ ଆପଣଙ୍କର ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କାହିଁକିନା ଶନି ଆପଣଙ୍କର ପଞ୍ଚମରେ ମାର୍ଗୀ ହେଉଛନ୍ତି, ତ ଆପଣଙ୍କୁ ମନ ପସନ୍ଦର କଲେଜରେ ମଧ୍ୟ ଆଡ଼ମିସନ୍ ମିଳିପାରେ। ଶନି ପ୍ରତ୍ୟେକ କାମରେ ବିଳମ୍ବ କରିଥାନ୍ତି, କିନ୍ତୁ ପରିଶେଷରେ ଆପଣଙ୍କୁ ଶୁଭ ଫଳ ହିଁ ପ୍ରାପ୍ତି ହୋଇଥାଏ। ଏହି ବର୍ଷ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ପରୀକ୍ଷା ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏବଂ ଯେଉଁ ଦମ୍ପତିମାନେ ସନ୍ତାନ ସୁଖରେ ବଞ୍ଚିତ ଅଛନ୍ତି, ଏହି ବର୍ଷ ଏମିତି ଯୋଗ ବନୁଅଛି କି ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କ ସନ୍ତାନ ଅଛି, ଆପଣଙ୍କୁ ସନ୍ତାନ ଦ୍ୱାରା ସମ୍ମାନିତ କରାଯାଇପାରେ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଦେଖନ୍ତୁ, ସବୁଠାରୁ ବଡ଼ କଥା ଏହା ଅଟେ କି ଜୁନ୍ 2 ତାରିଖ ପରେ ଦେବଗୁରୁ ବୃହସ୍ପତି, ଯିଏକି ସବୁଠାରୁ ଶୁଭଗ୍ରହ, ଆପଣଙ୍କର ଭାଗ୍ୟସ୍ଥାନକୁ ଚଳନ କରିବେ। ଏହାପରେ ଆପଣଙ୍କର ଭାଗ୍ୟ ବଦଳିବା ସହିତ ଆପଣ ଆପଣଙ୍କର ଜୀବନରେ ବହୁତ କିଛି ପୂର୍ଣ୍ଣ କରିପାରିବେ। ଆପଣ ଆପଣଙ୍କ ଲକ୍ଷ୍ୟକୁ ପୂର୍ଣ୍ଣ କରିପାରିବେ। ହଠାତ୍ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଜୁନ୍ ମାସ ପରେ ଆପଣ କିଛି ବଡ଼ କାମ, ନୂଆ କାମର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରିଦେବ। ଜୁନ୍ ମାସ ପରେ ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ, ହୁଏତ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଜୁନ୍ ମାସ ପରେ ଆପଣଙ୍କ ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ସନ୍ତାନ ପ୍ରାପ୍ତିକୁ ନେଇକି ଆହୁରି ଅଧିକ ଭଲ ସମୟ ଆସୁଅଛି। ଆପଣ ଆପଣଙ୍କୁ ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭ ପ୍ରାପ୍ତି ହୋଇପାରେ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହେବାକୁ ଲାଗିବ, କାହିଁକି ନା ଗୁରୁଙ୍କ ଭାଗ୍ୟସ୍ଥାନରେ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ ଏବଂ ଗୁରୁ ମଧ୍ୟ ଭାଗ୍ୟର କାରକ ଗ୍ରହ। ତ ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯେଉଁ ବି କ୍ଷେତ୍ରରେ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବଂ ଯଦି ବି ଆପଣ ଆପଣଙ୍କର ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏପ୍ରିଲ 3 ତାରିଖ ପରେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ତ ପ୍ରେମ ସମ୍ପର୍କ ପାଇଁ ଏବଂ ଶିକ୍ଷା ପାଇଁ ଏହି ବର୍ଷ ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ଅଛି। ବର୍ଷର ପ୍ରଥମ 3 ମାସ ଭିତରେ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ, କିନ୍ତୁ ଏପ୍ରିଲ ମାସ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ହି ଅଧିକ ଭଲ ରହିବ। ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ। ଆପଣଙ୍କ ରାଶି ପାଇଁ ସୂର୍ଯ୍ୟ ହେଉଛନ୍ତି ଦଶମ ଭାବର ଅଧିପତି, ଆପଣଙ୍କର କ୍ୟାରିୟର ଭାବର ଅଧିପତି। ଦେଖନ୍ତୁ, ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ, ତ ଆପଣଙ୍କୁ ଆପଣଙ୍କର କ୍ୟାରିୟରକୁ ନେଇକି ଟିକେ ସତର୍କ ରହିବାକୁ ପଡ଼ିବ। କେଉଁ ଦିଗ ପ୍ରତି ଆପଣ ସତର୍କ ରହିବେ? ଦେଖନ୍ତୁ, ଆପଣଙ୍କର ଯଦି ପରିଶ୍ରମ ଠିକ୍ ରୁହେ, ଆପଣ ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ, ତେବେ ଆପଣଙ୍କୁ ଏହି ବର୍ଷ ବହୁତ ହି ଅଧିକ ସଫଳତା ପ୍ରାପ୍ତି ହେବ। କିନ୍ତୁ ଯଦି ଆପଣ ଅଳସୁଆମି କରିବେ, ତେବେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ସମୟ ଅଟେ, ଯଦି ଆପଣ ପରିଶ୍ରମ କରିବେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କ ଭାଗ୍ୟ ଭାବରେ ଚଳନ କରିବେ ଜୁନ୍ ମାସ ପରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସମୟସୀମା କହୁଛି, 15 ମେରୁ ନେଇକରି ଜୁନ୍ 14 ପର୍ଯ୍ୟନ୍ତ ଏମିତି ଏକ ସମୟ ଅଟେ, ଯାହାକି ଆପଣଙ୍କର କ୍ୟାରିୟର ପାଇଁ, କର୍ମକ୍ଷେତ୍ରକୁ ନେଇକି ବହୁତ ହିଁ ଭଲ ସମୟ ରହିବ। ଏହି ସମୟରେ ଯଦି ଆପଣ କିଛି ଆପଣଙ୍କର ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବହୁତ ସହଜରେ ଟ୍ରାନ୍ସଫର୍ ହୋଇଯିବ। ମନ ପସନ୍ଦର ସ୍ଥାନରେ ଆପଣଙ୍କୁ ଚାକିରି ମଧ୍ୟ ମିଳିଯିବ। ଏହି ବର୍ଷ ଆପଣଙ୍କର ସମସ୍ତ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି ହେବ। ଯେହେତୁ ଏଇଟା ସୂର୍ଯ୍ୟଙ୍କର ବର୍ଷ ଅଟେ, ଯେଉଁ ପିଲାମାନେ ଚାକିରିର ଅପେକ୍ଷାରେ ଥିଲେ, ଯେଉଁମାନେ ବେରୋଜଗାର ଅଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କୁ ମନ ପସନ୍ଦର ଚାକିରିଟିଏ ମିଳିପାରୁନାହିଁ, ଏହି ବର୍ଷ ଏପ୍ରିଲ ମାସ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରିଟିଏ ପ୍ରାପ୍ତି ହେବ। ମନ ପସନ୍ଦର ସ୍ଥାନରେ ଚାକିରିଟିଏ ପ୍ରାପ୍ତି ହେବ ଏହି ଏବଂ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ବନିବ। ଏହି ବର୍ଷ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ ଏବଂ ସରକାରୀ ସ୍ତରରେ ଆପଣଙ୍କୁ ବିଶେଷ ଲାଭ ମଧ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର କ୍ୟାରିୟରରେ ବଡ଼ ପଦୋନ୍ନତି ହୋଇପାରେ। ରାଜନୀତିରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଆପଣ ଯଦି ରାଜନୀତି କରୁଛନ୍ତି, ଆପଣ ଯଦି ସେଲିବ୍ରିଟି ଅଛନ୍ତି, ମଡେଲିଂ କ୍ଷେତ୍ରରେ ଅଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଛନ୍ତି କିମ୍ବା ସରକାରୀ ସ୍ତରରେ ଆପଣ କିଛି କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବ। ଦେଖନ୍ତୁ, 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନକୁ ଆସୁଛନ୍ତି ଏହି ବର୍ଷ। ଦେଖନ୍ତୁ, କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ ଭାଗ୍ୟର ସାଥ ମିଳିବା ନିହାତି ଆବଶ୍ୟକ ହୋଇଥାଏ। ଭାଗ୍ୟ ବିନା ଆପଣ କୌଣସି ବି କାମକୁ ହାସଲ କରିପାରିବେ ନାହିଁ। କେଉଁଠି ନା କେଉଁଠି ଭାଗ୍ୟର ସାଥ ମିଳିବା ନିହାତି ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ପାଇଁ ଆର୍ଥିକ ଉନ୍ନତିର ବର୍ଷ ଅଟେ, କାହିଁକିନା ବର୍ଷର ଆରମ୍ଭରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, ଧନର ଭାବରେ ରହିବେ। ଏହି ବର୍ଷ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଉନ୍ନତି ପ୍ରଗତି ପ୍ରାପ୍ତି ହେବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ଆପଣ କିଛି ବ୍ୟାପାର ଆରମ୍ଭ କରିପାରନ୍ତି। ଏହି ବର୍ଷରେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ବର୍ଷ ଆରମ୍ଭରୁ ଆପଣ ନିଜେ ଦେଖିବେ, ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହୁଥିଲା, ଏହି ବର୍ଷ ତାହା ସବୁ ଦୂର ହେବ। ଆପଣଙ୍କ ପାଖକୁ ନୂଆ ନୂଆ ସ୍ରୋତରୁ ଧନ ଆସିବ। ଆପଣ ମଧ୍ୟ ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ଯାହା ବି କିଛି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ସୁଖପୂର୍ଣ୍ଣ ବ୍ୟତୀତ ହେବ ଏବଂ ଯେଉଁମାନେ ବି ବିଦେଶ ଯିବାକୁ ଚାହୁଁଥିଲେ, ଏହି ବର୍ଷ ସେମାନଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଜୁନ୍ ମାସ ପରେ ଆପଣଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ଯାଇପାରେ। ଆପଣଙ୍କର କୌଣସି ଧର୍ମ କାର୍ଯ୍ୟରେ ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ବୈବାହିକ ଦାମ୍ପତ୍ୟ ଜୀବନ ଏହି ବର୍ଷ ଆପଣଙ୍କର ବହୁତ ହି ଭଲ ରହିବ। ଗୁରୁ ନବମରେ ରହୁଥିବାରୁ ବୈବାହିକ ଜୀବନ ଯାହା ବି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଲାଇଫ୍ ପାର୍ଟନର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବାକୁ ଲାଗିବ। ଆକସ୍ମିକ ଧନ ମଧ୍ୟ ଏହି ବର୍ଷ ଆପଣ ପ୍ରାପ୍ତି ହୋଇପାରେ। ଧନ କମିବା ପାଇଁ ନୂଆ ନୂଆ ବାଟ ମଧ୍ୟ ଆପଣଙ୍କୁ ମିଳିଯିବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହେବ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କୁ ପ୍ରେମ ଜୀବନ, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ଏବଂ ଭାଗ୍ୟ କ୍ଷେତ୍ରରେ ବହୁତ ହି ଅଧିକ ଉନ୍ନତି ଦେଖିବାକୁ ମିଳିବ। ଏହି ବର୍ଷ ମନେ ରଖିଲା ଭଳି ହେବ। ଏହି ବର୍ଷ ଆପଣଙ୍କ ପାଇଁ ମନେ ରଖିଲା ଭଳି ବର୍ଷଟିଏ ଅଟେ। ଉପାୟ କଥା ଯଦି ଆମେ ଆଲୋଚନା କରିବା, ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ, ମନ୍ଦାର ଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ କଳା କୁକୁର କିମ୍ବା କାଉକୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଂ ଗ୍ରଂ ଗ୍ରଂ ସହ ଭୂମାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।